ସମସ୍ତଙ୍କ ଅପେକ୍ଷା ରହିଛି ଆଜି ଏ ସସ୍ପେନ୍ସରୁ ପରଦା ଉଠିବ। କିନ୍ତୁ ଅନେକ ଦାବିଦାର ରହିଛନ୍ତି, ଅନେକ ରେସ୍ରେ ରହିଛନ୍ତି। କ'ଣ ହେଇପାରେ ଅଙ୍କ, କ'ଣ ହେଇପାରେ ଆକଳନ, ଅଭିଷେକ?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେଉଁଭଳି ଭାବରେ ରବିବାର ରମଣ ସିଂ ଏବଂ ସୋମବାର ଶିବରାଜ ସିଂ ଚୌହାନ ଏବଂ ଆଜି ମଙ୍ଗଳବାରରେ କ'ଣ ହେବା ପାଇଁ ଯାଉଛି ପୁରା ଦେଶର ତା ଉପରେ ନଜର ରହିଛି। ଏବଂ ଆମେ ଯଦି କହିବା କି ଯେଉଁଭଳି ଭାବରେ ମାନେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେପି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଫ୍ରଣ୍ଟ ରୋରେ, ମୁଁ ଏଇ ଫଟୋ ଆପଣଙ୍କୁ ଦେଖେଇବି, ବିଧାୟକ ଦଳ ଯେଉଁ ଫଟୋ ଥିଲା ଏଇଟା ମଧ୍ୟପ୍ରଦେଶର ଥିଲା। ସାମ୍ନା ଲାଇନରେ ଆମର ଯଦି ଆମେ କହିବା କୈଳାସ ବିଜୟବର୍ଗୀୟଙ୍କ କଥା, ଶିବରାଜ ସିଂ ଚୌହାନଙ୍କ କଥା, ନରେନ୍ଦ୍ର ସିଂ ତୋମରଙ୍କ କଥା, ସମସ୍ତେ ଫର୍ଷ୍ଟ ରୋ ସେକେଣ୍ଡ ରୋରେ ଥିଲେ। କିନ୍ତୁ 3 ନମ୍ବର ରୋରେ ବସିଥିଲେ ମୋହନ ଯାଦବ, ଯିଏକି ମୁଖ୍ୟମନ୍ତ୍ରୀ ହେଇଥିଲେ। ତ ଯୋଉଟା କି ଲୋକ କେବେ ଏକ୍ସପେକ୍ଟ କରିନଥିଲେ କି ଏଭଳି ଭାବରେ ଏକ ମାଷ୍ଟର ଷ୍ଟ୍ରୋକ୍ ବିଜେପି ଖେଳିବ ଏବଂ ଗୋଟେ ମେସେଜ ଯୋଉ ଯାଇଛି ପୁରା ବିଶ୍ୱ ଦେଶରେ କି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ସିଏମ୍ ପଦ ପର୍ଯ୍ୟନ୍ତ ଯାଇପାରିବ। ତ ଏଇଭଳି ଭାବରେ ଯୋଉ ଚର୍ଚ୍ଚାଟା ହେଇଛି ଏବଂ ଆମେ ଯଦି କହିବା ଏଇ ଯୋଉ ଘଟଣା ବଳଟା ଯୋଉଟା ଥିଲା, ସମସ୍ତେ ଭାବୁଥିଲେ କି ଏହା ପର୍ଯ୍ୟବେକ୍ଷକ ଆସିଛନ୍ତି, କିନ୍ତୁ ଏହାର ଟାର୍ଗେଟରେ ଆମେ ଯଦି କହିବା ଏକ ଭିଡ଼ିଓକୁ ନେଇକି ବହୁତ ଭାଇରାଲ ହେଉଛି। ଯେତେବେଳେ ମଧ୍ୟପ୍ରଦେଶର କ୍ୟାମ୍ପେନିଂ ଚାଲିଥିଲା, ସେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ଏବଂ ସେ ଏଇ ତାଙ୍କର ର୍ୟାଲି ସମୟରେ ସେ କହିଥିଲେ ଏଇ ଭିଡ଼ିଓରେ କି ଏଇଟା ମୁଁ ଆପଣଙ୍କୁ ଭିଡ଼ିଓ କଥାଟା କହୁଛି, ଯୋଉଟା କି ଆମର ଛତିଶଗଡ଼ ଇଲେକ୍ସନ ପୂର୍ବରୁ ଯେତେବେଳେ ଛତିଶଗଡ଼ରେ ବିଷ୍ଣୁଦେବ ସାଏ ହୋଇଥିଲେ, ତା ପୂର୍ବରୁ ଗୃହମନ୍ତ୍ରୀ କହିଥିଲେ କି "आप विष्णुदेव जी को एमएलए बनाइए, उनके लिए हम बड़ा आदमी उनको बनाएंगे।" ତ ଏହା ଗୋଟେ ବଡ଼ ମେସେଜ ଦେଇଥିଲେ ଅମିତ ଶାହ କି "उनको आप जिताइए, हम उनको बड़ा आदमी बनाएंगे।" ତ ଲୋକ ୟା ଉପରେ ଏକ ନଜର ଯାଇ ନଥିଲେ, କିନ୍ତୁ ତାପର ସମୟରେ ଆମେ ଦେଖିଲେ କି ଯେଉଁଭଳି ଭାବରେ ବିଷ୍ଣୁଦେବ ସାଏ ସେ ଜାଗାରେ ହେଇଥିଲେ, ଚିଫ ମିନିଷ୍ଟର ହେଇଛନ୍ତି। ତ ଏଇଭଳି ଭାବରେ ଆମେ ଯଦି ଦେଖିବା, ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି କେମିତି ଭାବରେ ଯୋଉ ଏବେ ଯୋଉ ଜାତୀୟ ଜନଗଣନାକୁ ନେଇକି ଇଣ୍ଡିଆ ଫ୍ରଣ୍ଟ ବା ଆଇଏନଡିଆଇଏ ଫ୍ରଣ୍ଟ ଯୋଉ କଥା କହୁଛି, ଜାତିଗତ ଜନଗଣନା ହେବା କଥା, ତାକୁ ଏକ ଚେକମେଟ୍ ଦେଇଛନ୍ତି ବିଜେପି ବାଲା। ତ ଆମେ ଯଦି କହିବା ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆମେ ଯଦି ଏଇ ଫଟୋଟିକୁ ଦେଖିବା, ଏଇ ଫଟୋଟି ହେଉଛି ଆମେ ଯଦି ଦେଖିବା ଏଟା ଛତିଶଗଡ଼ର। ପ୍ରଥମ ହେଲେ ଇଏ ସିଏମ୍ ହେଲେ, ତାପରେ ତାଙ୍କର ଦୁଇ ଜଣ ଡେପୁଟି ସିଏମ୍ ଅଛନ୍ତି, ପ୍ରଥମ, ଦ୍ୱିତୀୟ ଏବଂ ଇଏ ହେଉଛନ୍ତି ସ୍ପିକର। ତ ଆଦିବାସୀ ଚିଫ ମିନିଷ୍ଟର, ତାପରେ ଓବିସି ଡେପୁଟି ସିଏମ୍, ପ୍ରଥମ ଡେପୁଟି ସିଏମ୍, ଦ୍ୱିତୀୟ ଡେପୁଟି ସିଏମ୍ ହେଉଛନ୍ତି ବ୍ରାହ୍ମଣ, ଯିଏ ହେଉଛନ୍ତି ଆପଣ ବିଜୟ ଶର୍ମା ଏବଂ ତାପରେ ରମନ ସିଂ ରାଜପୁତ। ତ ଏଇଭଳି ଭାବରେ ସେ ଗୋଟେ ଜାତିଗତ ଯେଉଁଭଳି ଭାବରେ ଆମେ ଯଦି କହିବା ଏଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ସେ ଖେଳିଛନ୍ତି। ଆମେ ଯଦି କହିବା ଏଟା ସତ୍ତାର ସାମାଜିକ ସମୀକରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଯଦି ଆମେ ଦେଖିବା ଏହା ହେଉଛି ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶ ଆମେ ଦେଖିବା ମୋହନ ଯାଦବ ଯିଏ ହେଉଛନ୍ତି ଓବିସି, ଡେପୁଟି ସିଏମ୍ ପ୍ରଥମ ଯିଏ ହେଉଛନ୍ତି ଜଗଦୀଶ ଦେଓଡ଼ା, ସେ ହେଲେ ଦଲିତ, ତାପରେ ରାଜେନ୍ଦ୍ର ଶୁକ୍ଲା ସେ ବ୍ରାହ୍ମଣ ଏବଂ ତାପରେ ନରେନ୍ଦ୍ର ସିଂ ତୋମର ରାଜପୁତ। ତ ଟୋଟାଲ ଯୋଉ କଥାଟା କହୁଥିଲେ, ରାହୁଲ ଗାନ୍ଧୀ ମଧ୍ୟ ର୍ୟାଲିରେ କହିଛନ୍ତି କି ଓବିସି ମାନଙ୍କୁ ସେଇ ଦର୍ଜାଟା ମିଳିପାରୁନାହିଁ। ତ ଦେଖନ୍ତୁ ଆପଣ କିଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ସେ ଖେଳିଛନ୍ତି। ଏବଂ ତାପରେ ଯଦି ଆମେ କହିବା ରାଜସ୍ଥାନର କଥା, ରାଜସ୍ଥାନରେ ଆମେ ଦଲିତ ଆଉ ଓବିସି ତ ଦେଖିଦେଲେ, ଏବେ ଆମେ ଆଦିବାସୀ ଏବଂ ଓବିସି ତ ଦେଖିଦେଲେ, ଏବେ ରହିବା ଦଲିତ ଏବଂ ଆଗୁଆ ବର୍ଗର। ଯଦି ଆମେ ସେଇଥିରେ କହିବା ସେ ରେସ୍ରେ ମଧ୍ୟ ରାଜସ୍ଥାନରେ ଲମ୍ବା ଲିଷ୍ଟ ଅଛି। ଆମେ ଯଦି କହିବା ମହିଳାମାନଙ୍କର ଚାନ୍ସ ସେଥିରେ ବଢ଼ିଯାଇପାରେ, କାରଣ ଯଦି ଆମେ କହିବା ମହିଳାମାନଙ୍କ କଥା ଯଦି ଆମେ କହିବା ରାଜସ୍ଥାନରେ ଇଏ ହେଉଛନ୍ତି ସେଇ ରାଜଘରାନାର ଯେଉଁମାନେ, ମୁଁ ଟିକେ କହିବି କ୍ଲୋଜଅପ୍ କରିବା ପାଇଁ, ରାଜଘରାନାରେ ଏଇ ଯେଉଁ ଚାରି ଜଣ ଅଛନ୍ତି, ଆମେ ଯଦି କହିବା ରାଜଘରାନାର ପ୍ରଥମ ରହୁଛନ୍ତି ବସୁନ୍ଧରା ରାଜେ, ଯିଏ ହେଉଛନ୍ତି ବସୁନ୍ଧରା ରାଜେ ଯିଏ ରାଜପରିବାର ଅଛନ୍ତି ଧୌଲପୁର ରାଜଘରାନାର, କଳ୍ପନା ଦେବୀ ରହୁଛନ୍ତି କୋଟାର, ତାପରେ ସିଦ୍ଧି କୁମାରୀ ବିକାନେର ଏବଂ ଦିଆ କୁମାରୀ ଜୟପୁର। ଏହାପରେ ମଧ୍ୟ ବଡ଼ ବଡ଼ ନେତା ରାଜ୍ୟବର୍ଦ୍ଧନ ସିଂ ରାଠୋର କହିବା, ଅଶ୍ୱିନୀ ବୈଷ୍ଣବଙ୍କ କଥା କହିପାରିବା। ତ ଏଇଭଳି ଭାବରେ ଗୋଟେ ବହୁତ ଗୁଡ଼ିଏ ସମୀକରଣ ହେଉଛି। ଓମ୍ ବିର୍ଲା ଯିଏକି ସ୍ପିକର ଅଛନ୍ତି, ତାଙ୍କର ମଧ୍ୟ ନାଁ ଚର୍ଚ୍ଚା ହେଉଛି, ବାବା ବାଲକନାଥଙ୍କ ନାଁ ଚର୍ଚ୍ଚା ହେଉଛି। ତ ଏଇଭଳି ଭାବରେ ଆଗୁଆ ବର୍ଗ ଏବଂ ମହିଳାଙ୍କୁ ଚାନ୍ସ ମିଳିପାରେ, କିମ୍ବା ଯଦି ଆମେ କହିପାରିବା କି ସେ ସରପ୍ରାଇଜ କରିପାରନ୍ତି, ବସୁନ୍ଧରା ରାଜେଙ୍କର ମଧ୍ୟ ରେସ୍ରେ ନାଁ ଅଛି, ତ ସେ ମଧ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଚର୍ଚ୍ଚା ଅନେକ ହେଉଛି, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଉପରୁ କେବେ ଅବସାନ ହେବ ଆଜି ହିଁ ଜଣାପଡ଼ିଯିବ। କିନ୍ତୁ ଯଦି କହିବା କାହାର ପଲ୍ଲା ଭାରି ରହିଛି ଅଭିଷେକ ରାଜସ୍ଥାନରେ?
ବସୁନ୍ଧରା ରାଜେଙ୍କ ଆମେ ଯଦି କହିବା ତାଙ୍କ ପଲାଟା ଭାରି ରହିଛି, କାରଣ ତାଙ୍କ ପାଖରେ ବିଧାୟକମାନେ ଯାଇକି ମଧ୍ୟ ଦେଖା କରୁଛନ୍ତି ଏବଂ ତାଙ୍କର ଯେଉଁ ଅଫିସିଆଲ ରେସିଡେନ୍ସ ରହିଛି ସେଇଠାରେ ମଧ୍ୟ ବିଧାୟକମାନେ ଯାଇକି ପହଞ୍ଚୁଛନ୍ତି ଏବଂ ସେ ଛାଡ଼ିବା ପାଇଁ ଚାହୁଁନାହାନ୍ତି। କାରଣ ଯେଉଁଭଳି ଭାବରେ ଆମେ ଯଦି କହିବା କି ବିଜେପି ଏକ ଷ୍ଟାନ୍ସ ଦେବା ପାଇଁ ଚାହୁଁଛି କି ଆମେ କିଛି ଅଲଗା କରୁଛୁ, ଆମେ ସେ ଅନ୍ୟ ଡାଇନେଷ୍ଟିକ୍ ପାର୍ଟି ଭଳିଆ ନୁହଁ କି ବାପା ପରେ ପୁଅ ହେବ, ଆମେ ଏଇ ଜାଗାରେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ହେଇପାରିବ। କିନ୍ତୁ ସେ ସେଟା ବୁଝି ଯାଇଛନ୍ତି, କାରଣ ପ୍ରଥମେ ଆମେ ଯେତେବେଳେ ଇଲେକ୍ସନ ପ୍ରଚାର ସମୟରେ ବି ଦେଖୁଥିଲେ କି ବସୁନ୍ଧରା ରାଜେ ଏବଂ ହାଇକମାଣ୍ଡ।
ସହିତ ତାଙ୍କର କିଛି ଠିକ୍ ପଡ଼ୁନଥିଲା, କିନ୍ତୁ ତାପରେ ମଧ୍ୟ ସମୟ ଆମେ ଯଦି କହିବା କି ସେ ସବୁ ଠିକ୍ ହେଇଯାଇଥିଲା। ତ ଏବେ ଆମେ କହିପାରିବା ତାଙ୍କର ତ ପଲ୍ଲା ଭାରି ରହିଛି। କିନ୍ତୁ ଆମେ ଯଦି ଅନ୍ୟ ନେତାଙ୍କ କଥା କହିବା, ବାବା ବାଲକନାଥଙ୍କ କଥା କହିବା, ଯେଉଁ ହିନ୍ଦୁତ୍ୱ ରାଜନୀତି ଯେଉଁ ଗୋଟେ ୱେବ୍ଟେ ଚାଲିଛି, ହିନ୍ଦୁତ୍ୱ ରାଜନୀତି କଥାରେ ବାବା ବାଲକନାଥ ଆସିପାରନ୍ତି, ଅଶ୍ୱିନୀ ବୈଷ୍ଣବ ଆସିପାରନ୍ତି, ରାଜ୍ୟବର୍ଦ୍ଧନ ସିଂ ରାଠୋର ଆସିପାରନ୍ତି। ତ ଏଇଭଳି ଅନେକ ନେତାଙ୍କ ନାଁ ରହିଛି ଏବଂ ବିଜେପି ଏକ ମେସେଜ ଦେବା ପାଇଁ ଚାହୁଁଛି କି ସାଧାରଣ କାର୍ଯ୍ୟକର୍ତ୍ତା, ସେ ମୋହନ ଯାଦବ ହୁଅନ୍ତୁ, ତାଙ୍କ କଥା ଯଦି ଆମେ କହିବା କି ଯାଦବ ଭୋଟ, ଯଦି ଆମେ ସେଇ ଯେଉଁ ଛତିଶଗଡ଼, ମଧ୍ୟପ୍ରଦେଶର ପେରିଫେରାଲ ପଡ଼ୋଶୀ ରାଷ୍ଟ୍ର ରାଜ୍ୟ ଗୁଡ଼ାକ କଥା କହିବା, ସେଇଠାରେ ମଧ୍ୟ ଯାଦବ ଭୋଟ ବହୁତ ଅଛି। ଯାଦବ ଭୋଟ ବ୍ୟାଙ୍କକୁ ନେଇକି ଯେଉଁ ପଲିଟିକ୍ସ କରନ୍ତି, ସମାଜବାଦୀ ପାର୍ଟି କଥା କୁହନ୍ତୁ ବା ଯେଉଁମାନେ ସେଇ ଦଳ, ସେଇ ବର୍ଗର ଲୋକମାନଙ୍କ ପାଇଁ କାମ କରନ୍ତି, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି କୁହନ୍ତୁ, ଆର ଜେଡିୟୁ କଥା କୁହନ୍ତୁ, ତ ବିହାର, ୟୁପି ସବୁ ତା ଉପରେ ଇମ୍ପାକ୍ଟ ପଡ଼ିବ ଏବଂ 2024 ଉପରେ ଇମ୍ପାକ୍ଟ ପଡ଼ିବ ୟାର ବୋଲି ଆମେ କହିପାରିବା।
ନିହାତି ଭାବରେ ଅଭିଷେକ, ଆପଣ ସୁନ୍ଦର ଭାବରେ କହିଲେ ଯେ ଦୁଇଟି ରାଜ୍ୟର ଉଦାହରଣ ଦେଇ ଏବଂ ରାଜସ୍ଥାନର କଥା ମଧ୍ୟ ଆପଣ ଆଲୋଚନା କଲେ ଯେ କିଭଳି ଭାବରେ ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି, ଅର୍ଥ ଫ୍ରଣ୍ଟଲାଇନରେ ଥିବା ନେତାଙ୍କୁ ବାଦ ଦେଇ ମଧ୍ୟ ଜଣେ ସାଧାରଣ କର୍ମୀ କୁ କିଭଳି ଭାବରେ ସିଏମ୍ ମଧ୍ୟ କରାଯାଇପାରୁଛି ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି। ଏବଂ ଆଜି ରାଜସ୍ଥାନର ଯେଉଁ ଡିକ୍ଲାରେସନ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ନାଁ କିଏ ହେବ ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ କିଏ ହେବ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।